ଢେଙ୍କାନାଳ ବଜରଙ୍ଗ କ୍ଲବ ପକ୍ଷରୁ ଶତାଧିକ ଯୁବକ ଯୁବତୀ ବସଷ୍ଟାଣ୍ଡ ନିକଟରେ ଥିବା ସହିଦ ସ୍ମୃତି ସ୍ତମ୍ଭଠାରେ କ୍ୟାଣ୍ଡେଲ ଜାଳି ସହିଦମାନଙ୍କର ସ୍ମୃତିଚାରଣ କରିଥିଲେ। ଢେଙ୍କାନାଳ ସ୍ପୋର୍ଟସ ବଏଜ ହଷ୍ଟେଲର ଛାତ୍ରମାନେ କ୍ୟାଣ୍ଡେଲ ଯାତ୍ରାରେ ଆସି ସହିଦ ସ୍ମୃତି ସ୍ତମ୍ଭ ନିକଟରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ପୁଲୱାମାଠାରେ ଆତଙ୍କବାଦୀଙ୍କ ଗୁଳିରେ ସହିଦ ହୋଇଥିବା ଯବାନମାନଙ୍କ ସ୍ମୃତିରେ ବସଷ୍ଟାଣ୍ଡ ନିକଟରେ ଥିବା ସହିଦ ସ୍ମୃତି ସ୍ତମ୍ଭ ନିକଟରେ ପହଞ୍ଚି ସହିଦମାନଙ୍କର ଆତ୍ମାର ସଦ୍ଗତି ନିମନ୍ତେ ନିରବ ପ୍ରାର୍ଥନା କରିବା ସହ ଭାରତ ମାତା କି ଜୟ, ଜୟ ଯବାନ ଜୟ କିସାନ ସ୍ଲୋଗାନ ଦେଇଥିଲେ।
ଠିକ୍ ପୂର୍ବବର୍ଷ ଏଇ ଦିନ ଆମ ଜାମ୍ମୁ କାଶ୍ମୀରର ପୁଲୱାମାଠାରେ ଆମର 40ରୁ ଉର୍ଦ୍ଧ୍ୱ ଯବାନମାନଙ୍କୁ, CRPF ଯବାନମାନଙ୍କୁ ଆତଙ୍କବାଦୀମାନେ ଯେଉଁଭଳି ଆକ୍ରମଣ କରି ହତ୍ୟା କରିଥିଲେ, ନିର୍ମମ ହତ୍ୟା କରିଥିଲେ, ସେଇ ଦିବସକୁ ଆମେ କଳା ଦିବସ ବୋଲି ପାଳନ କରିବା ପାଇଁ ୟା ପୂର୍ବବର୍ଷ ମଧ୍ୟ ଗୋଟେ ଏକ ମହମବତୀ ଯାତ୍ରା ବାଜି ଚୌକରୁ ଏ ପର୍ଯ୍ୟନ୍ତ କରିଥିଲୁ, ଯେଉଁଟାକି CRPF India ମଧ୍ୟ ସେଟାକୁ ଟ୍ୱିଟ୍ କରିଥିଲା ଆମ ଭିଡ଼ିଓଟିକୁ। ଏବଂ ଆମେ ଏଇ ବର୍ଷ ମଧ୍ୟ ସେହି ବୀର ଯବାନମାନଙ୍କୁ, ଭାରତ ମାତାର ସେଇ ବୀର ଯବାନମାନଙ୍କୁ ମନେ ପକାଇବା ପାଇଁ ଗୋଟେ କ୍ୟାଣ୍ଡେଲ୍ ଏଇଠି ଜାଳି ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ବସ୍ ଷ୍ଟାଣ୍ଡର ଶହୀଦ ସ୍ତମ୍ଭ ନିକଟରେ ଆମେ କ୍ୟାଣ୍ଡେଲ୍ ଜାଳୁଛୁ ଏବଂ ସେଇ ବୀର ଯବାନମାନଙ୍କୁ ଆମେ ମନେ ପକାଇବାକୁ ଚେଷ୍ଟା କରୁଛୁ।